ସାଙ୍ଗ ହବତ ଏମିତି? ଧଦ୍ଧଦ୍ କରି କବାଟ ଠେଲି ଦଉଡ଼ି ଦଉଡ଼ି ହୋଇ ଏକା ସାଙ୍ଗରେ ଘରେ ପଶିଲେ ଦୁଇଟି ପିଲା। ଦାଣ୍ଡଘର ଟପି ଭିତରପଟ ବାରଣ୍ଡାକୁ ଆସି ସେ ଦୁହେଁ ଥପ୍ କରି ଠିଆ ହୋଇଗଲେ। ଦୁହେଁ ଜାଣିଲେ ଏମିତି ଆସିବା ଠିକ୍ ହେଲାନି। ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କ ସ୍ପିଡ୍ ଆଦୌ କମି ପାରିଲା ନାହିଁ ଓ ଦୁହେଁ ବାରଣ୍ଡାର ମଝିକୁ ଆସିଗଲେ। ଭଲ ଖବରଟିଏ ଦେବେ ବୋଲି ଆସିଥିଲେ, କିନ୍ତୁ ପରିସ୍ଥିତି ଅଲଗା ହୋଇଗଲା। ସମୀରର ବୋଉ ଶ୍ରାଦ୍ଧର ପିଣ୍ଡ ପାଇଁ ରନ୍ଧାଯାଇଥିବା ଅନ୍ନହାଣ୍ଡିଟିଏ ଧରି ଚାଲି ଆସୁଥିବା ଅବସ୍ଥାରେ ଏମାନେ ଯାଇ ସେଠାରେ ହାବୁଡ଼ିଗଲେ। ଉଭୟ ପଟ ସାବଧାନ ହୋଇଗଲେ। ଧକ୍କା ବାଜି ନାହିଁ, ନହେଲେ ଗରମ ଭାତ ହାଣ୍ଡି ବାଜିଥିଲେ ଅବସ୍ଥା ଅସମ୍ଭାଳ ହୋଇଥାନ୍ତା। ଉଭୟ ପଟ ପାଇଁ ରକ୍ଷା ହୋଇଛି। ତା'ପରେ ବୋଉ ତାଙ୍କୁ ଆଡ଼େଇ ହୋଇ ଚାଲିଗଲେ। କିନ୍ତୁ ସମୀରର ଜେଜେମା ଏ ଅବସ୍ଥାକୁ ଏତେ ସହଜରେ ସମ୍ଭାଳି ପାରିଲେ ନାହିଁ। ମୁହଁ ଉପର ମଧ୍ୟ ରଖିଲେ ନାହିଁ ସେ। ହଠାତ୍ ସେ ବେଶ୍ ବଡ଼ ପାଟିରେ କହି ପକାଇଲେ, କେତେଥର କହିଲିଣି, ସାଙ୍ଗ ହବ ତ ପଦାରେ, ଘରକୁ ଏ ପିଲାଙ୍କୁ ପୂରାଅ କାହିଁକି? ଆଜି ପୁଣି ଏ ଘର ଶ୍ରାଦ୍ଧ। କେତେ ଶୁଚିମନ୍ତ ହୋଇ ରନ୍ଧାବଢ଼ା ହୋଇ ପିଣ୍ଡ ବଢ଼ା ହେଉଛି। ଯେତକ ସବୁ ଅଘୋରୀ କଥା। ଯାହାଙ୍କୁ ରୋଷେଇ ଘର ମନା, ତାଙ୍କୁ ଆଣି ଦିଅଁଙ୍କ ଘରେ ବସେଇଲଣି। ଏହା ଶୁଣି ସେ ପିଲା ଦୁଇଟାଙ୍କ ମୁହଁ ଅପମାନରେ ଜଳିଗଲା। ବିଜୟ ସମୀରର ଭାରି ଭଲ ସାଙ୍ଗ। ସେ ଯେ ଆଜି ନୂଆକରି ତାଙ୍କ ଘରକୁ ଆସୁଛି ତାହା ନୁହେଁ, ବରଂ ଆଜି ତାଙ୍କର ଚତୁର୍ଥ ଶ୍ରେଣୀ କ୍ଲାସ ଉଠା ପରୀକ୍ଷା ଫଳ ବାହାରିଛି। ସମୀର କେତେ ଆଗ୍ରହରେ ଆସିଥିଲା ସେ ପ୍ରଥମ ହୋଇଥିବା ଖବର ଘରେ ଦେବ। ଏଭଳି ଖବର ପାଇ ସମସ୍ତେ କେତେ ଖୁସି ହେବେ। ଏଣେ ବିଜୟକୁ ସାଙ୍ଗରେ ଆଣିଥିଲା ଯେ ସମସ୍ତଙ୍କୁ କହିବ। ଅଙ୍କ ପରୀକ୍ଷା ଦିନ ସକାଳେ ତାକୁ ବିଜୟ ଦୁଇଟି ଅଙ୍କ ବୁଝାଇ ଦେଇଥିଲା ଓ ସେ ଦୁଇଟି ଅଙ୍କ ହିଁ ପରୀକ୍ଷାରେ ପଡ଼ିଥିଲା। କେବଳ ସେଇଥିପାଇଁ ସେ ଅଙ୍କରେ ବେଶୀ ମାର୍କ ପାଇଛି। ବିଜୟର ସାହାଯ୍ୟ ପାଇଁ ସେ ଆଜି ଫାଷ୍ଟ ହୋଇପାରିଛି। ତେଣୁ ତାଙ୍କ ଘରେ ବିଜୟକୁ ସମ୍ମାନ ଦେବା ଥିଲା ସମୀରର ବଡ଼ ଇଚ୍ଛା। ହେଲେ ଏତେ ବଡ଼ ଆଗ୍ରହରେ କିଏ ପାଣି ପକେଇଦେଲା। ସମୀରକୁ ତା' ନିଜ ପାଇଁ ଯେତେ ନୁହେଁ ବରଂ ବିଜୟ ପାଇଁ ତାକୁ ଭାରି ଖରାପ ଲାଗିଲା। ତାଙ୍କ ଘର ସାମ୍ନାରେ ରାସ୍ତା ଆରପଟେ ଗୋଟିଏ ବସ୍ତି ଅଞ୍ଚଳ। ନାଁ ତା'ର ଶାନ୍ତିପଲ୍ଲୀ। ଏ ପାଖ ସବୁ ଗରିବ ଲୋକ ପ୍ରାୟ ରୁହନ୍ତି ସେଇଠି। ପ୍ରାୟ ରିକ୍ସାବାଲା, କେହି କେହି ରଡ୍ ବେଣ୍ଡିଂ କରନ୍ତି, ଟ୍ରଲି ଟାଣନ୍ତି। ହେଲେ ମୂଲିଆ ଶ୍ରେଣୀର ଲୋକ। ସେଠାରେ ଅଧିକାଂଶ ପିଲାଏ ମୂର୍ଖ। ବିଜୟ କିନ୍ତୁ ସମୀର ସାଙ୍ଗରେ ସାଥୀ ହୋଇ ଏପର୍ଯ୍ୟନ୍ତ ସ୍କୁଲ ଗଲାଣି, ପାଠ ବି ପଢ଼ିଲାଣି। ପରିସ୍ଥିତି ଏମିତି ଗମ୍ଭୀର ହୋଇଗଲା ଯେ ବିଜୟ ଧୀରେ ଧୀରେ କେତେବେଳେ ସେଠୁ ବାହାରି ଚାଲିଯାଇଛି କେହି ବି ତାହା ଜାଣିପାରି ନାହାନ୍ତି। ସମୀର ଚୁପଚାପ ଯାଇ ଖଟରେ ଉପରେ ଶୋଇପଡ଼ିଲା। କିଛି ବେଳ ଗଲାପରେ ଏଣେ ଖାଇବାକୁ ଡାକିଲେ ବୋଉ। ତା' ବୋଉ କଥା ଶୁଣି ସମୀର ଧୀରସ୍ଥିର ଭାବରେ ଉତ୍ତର ଦେଲା, ମୁଁ ଖାଇବିନି, ମୋତେ ଭୋକ ନାହିଁ। ମାତ୍ର ତା' ବୋଉ ଏଥିରେ ଠିକ୍ ଜାଣିପାରିଲା ଯେ ସେ ବହୁତ କାନ୍ଦିଛି। ଉଠାଇ ବସାଇଲା ତାକୁ। କହିଲେ, ଜେଜେମା କିଛି ବି ଜାଣିନାହାନ୍ତି। କହିଦେଲେ ତ କ'ଣ କରିବା? ବୁଢ଼ୀ ମଣିଷ। ହଁ ହଁ, ବୁଢ଼ୀ ମଣିଷ। ତାଙ୍କ ଘରେ ବି ବୁଢ଼ୀ ମଣିଷ ଅଛନ୍ତି। କାହିଁ କେବେ ସେମାନେ ଏତେ ଏମିତି ବ୍ୟବହାର କରିଛନ୍ତି? ସମୀର ପୁଣି ସେଇ କଥା ମନେପକାଇ କାନ୍ଦି ପକାଇଲା। କାହିଁକିନା ସମୀର ମଧ୍ୟ ବେଳେବେଳେ ବିଜୟ ଘରକୁ ଖେଳିବାକୁ ଯାଏ। ତ ଏହିପରି ଷ୍ଟୋରି ଭିଡ଼ିଓ ପାଇଁ କାହାଣୀ ଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।